ତ ଫ୍ରେଣ୍ଡସ୍, ତ ଆଜି ମୋବାଇଲକୁ ଆସିଛି ଇମର୍ଜେନ୍ସି ଆଲର୍ଟ ମେସେଜ୍। ତ ମୋବାଇଲର ଜରୁରୀକାଳୀନ ସୂଚନା ଦେବା ଭଳି ଏକ ମେସେଜ୍ ଆସିଛି। ତେବେ ଏ ମେସେଜକୁ ଦେଖି ଅନେକ ଆଶଙ୍କାରେ ପଡ଼ିଛନ୍ତି। ଆପଣଙ୍କ ପାଖକୁ ବି ଏ ମେସେଜ୍ ଆସିଥିବ। ଏ ମେସେଜ୍ କିଏ ଓ କାହିଁକି ଦେଉଛି, ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ଚିନ୍ତାରେ ପଡ଼ୁଛନ୍ତି ଲୋକେ। ତେବେ ସୂଚନା ଅନୁସାରେ ଏହା କେନ୍ଦ୍ର ଟେଲିକମ୍ ବିଭାଗରୁ ଏକ ପ୍ରକାର ପରୀକ୍ଷା କରାଯାଉଛି। ଠିକ୍ ଅଛି। ଏହି ବ୍ୟବସ୍ଥାରେ ଲୋକଙ୍କୁ ସୁରକ୍ଷା ଏବଂ ଜରୁରୀକାଳୀନ ସୂଚନା ସରକାର ଦେବେ। ତ ଟେଲିକମ୍ ଅପରେଟରଙ୍କ ଜରିଆରେ ଏହି ସତର୍କ ସୂଚନା ଦିଆଯାଇଛି। ଅଗଷ୍ଟରେ ପ୍ରଥମ ଥର ପାଇଁ ଏଭଳି ମେସେଜ ପରୀକ୍ଷା କରାଯାଇଥିଲା। ତେବେ ଏବେ ସୁଦ୍ଧା ଏମିତି 6 ଥର ପରୀକ୍ଷା କରାଯାଇଛି। ଯଦି ଆପଣଙ୍କ ପାଖକୁ ଏମିତି ମେସେଜ ଆସିଛି, ତେବେ ଆପଣମାନେ ଜମାରୁ ବି ଭୟଭୀତ ହୁଅନ୍ତୁ ନାହିଁ। ତ ଏ ମେସେଜଟି ଆମର ଟେଲିକମ୍ ବିଭାଗ ପକ୍ଷରୁ ଆସିଛି। ତ ସେମାନେ ପରୀକ୍ଷା କରୁଛନ୍ତି, ତ ସେ ମେସେଜଟି ସମସ୍ତଙ୍କ ପାଖକୁ ଯାଉଛି କି ନାହିଁ ବୋଲି। ତ ଆପଣମାନେ ଜମାରୁ ବି ଭୟଭୀତ ହୁଅନ୍ତୁ ନାହିଁ। ଇଏ ଟେଲିକମ୍ ବିଭାଗର ଗୋଟେ ପରୀକ୍ଷା। ଏହି ବ୍ୟବସ୍ଥାରେ ଲୋକମାନଙ୍କୁ ସୁରକ୍ଷା ଏବଂ ଜରୁରୀକାଳୀନ ସୂଚନା ସରକାର ଦେବେ। ତା ପୂର୍ବରୁ ଏହି ବ୍ୟବସ୍ଥାରେ ପରୀକ୍ଷା କରାଯାଇଛି, ସେଥିପାଇଁ ଆପଣମାନଙ୍କ ମୋବାଇଲକୁ ଏହିଭଳି ମେସେଜ ଆସିଛି। ତ ଫ୍ରେଣ୍ଡସ୍ ମାନେ, ତ ଆପଣଙ୍କ ମୋବାଇଲକୁ 11:30ରୁ ତ ଏ ମେସେଜ ଯିବା ଆମର ଷ୍ଟାର୍ଟ ହୋଇଯାଇଛି। ତ ଏଇ ମେସେଜଟି ଆସିବା ବେଳେ ତ ଆପଣଙ୍କ ମୋବାଇଲ ଭାଇବ୍ରେସନ୍ ହୋଇଥିବ, ତ ବା ଗୋଟେ ଆଲାର୍ମ ଟାଇପ୍ର ଗୋଟେ ରିଙ୍ଗଟୋନ୍ ଗୋଟେ ବାଜିକି ତ ଆପଣଙ୍କ ମୋବାଇଲ ଭାଇବ୍ରେସନ୍ ହୋଇକି ତ ଏଇ ମେସେଜଟି ଆସିଥିବ। ତ ସେଇଠି ଲେଖା ହେଇଥିବ ଇମର୍ଜେନ୍ସି ଆଲର୍ଟ। ତ ଆପଣମାନେ ଭାବୁଥିବେ, ତ ମୋର ମୋବାଇଲକୁ କିଏ ହ୍ୟାଙ୍ଗ କଲା, ସେସବୁ ଆପଣ ଜମାରୁ ଭାବନ୍ତୁ ନାହିଁ। ତ ସେସବୁ ଭୁଲ। ତ ଏଇଟା ଗୋଟେ ଟେଲିକମ୍ ବିଭାଗ ପକ୍ଷରୁ ତ ଏଇ ମେସେଜଟି ଆସିଛି। ତ ଟେଲିକମ୍ ବିଭାଗ ପକ୍ଷରୁ ସେ ଟ୍ରାଏ କରୁଛନ୍ତି, ତ ମେସେଜଟି ସମସ୍ତଙ୍କ ପାଖକୁ ସେୟାର ହେଇପାରୁଛି କି ନାହିଁ, ତ ସେଇ ଲାଗି ଆମର ମେସେଜଟି ଆସିଛି। ତ ଫ୍ରେଣ୍ଡସ୍, ତ ଏଇଟା ମଧ୍ୟ ଆମର ଅଗଷ୍ଟ ମାସରେ 6 ଥର ଆସିଛି ଏଇ ମେସେଜଟି। ତ ଫ୍ରେଣ୍ଡସ୍, ତ ଆଉ ଗୋଟେ କଥା, ତ ଫାଷ୍ଟ ଆପଣଙ୍କ ପାଖକୁ ଇଂଲିଶରେ ଆସିଥିବ, ତ ତାପରେ ଆପଣଙ୍କ ପାଖକୁ ଓଡ଼ିଆରେ ଆସିଥିବ ଏମିତି ମେସେଜ। ତ ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ, ତ ଏଇଭଳି ମେସେଜ। ତ ଫ୍ରେଣ୍ଡସ୍, ତ ଏ ମେସେଜ ଆମର ସାରା ଦେଶରେ କରାଯାଉଛି ଏହିଭଳି ପରୀକ୍ଷା। ତେବେ ଆପଣମାନେ ଭୟଭୀତ ହୁଅନ୍ତି ନାହିଁ। ଇଏ ଟେଲିକମ୍ ବିଭାଗର ଗୋଟେ ପ୍ରକାର ପରୀକ୍ଷା। ଏହି ବ୍ୟବସ୍ଥାରେ ଲୋକମାନଙ୍କୁ ସୁରକ୍ଷା ଏବଂ ଜରୁରୀ ସୂଚନା ସରକାର ଦେବେ, ତ ସେଥିପାଇଁ ଏ ମେସେଜଟି ଆମର ଆସୁଛି ମୋବାଇଲକି। ତ ଆପଣମାନେ କିଛି ବି ଭୟଭୀତ ହୁଅନ୍ତୁ ନାହିଁ। ତ ଏ ମେସେଜଟି ଆମର କିଛି ନୁହଁ। ତ ଆସିଲା ମାନେ ଆପଣଙ୍କ ମୋବାଇଲକୁ ତ ଯେ ମେସେଜଟି ଆସିଥିବ, ତ ସେଇ ଟାଇମ୍ରେ ଆପଣଙ୍କ ଫୋନ୍ଟି ଭାଇବ୍ରେସନ୍ ହେଇଥିବ, ତ ଓକେ ଗୋଟେ ଅପସନ୍ ଆସୁଥିବ, ତ ସେଇଟାକୁ କ୍ଲିକ୍ କଲେ ଆପଣଙ୍କର ବନ୍ଦ ହେଇଯାଉଥିବ। ଠିକ୍ ଅଛି। ତ ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ, ତ ଏ ସଲ୍ଭ ହୋଇଯିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ତ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରି ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସିଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।